ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି ଯୁକ୍ତ 2 ଏକ୍ଜାମକୁ CBSE ତରଫରୁ କ୍ୟାନସେଲ୍ କରାଗଲା, CHSE ତରଫରୁ ବି କ୍ୟାନସେଲ୍ କରାଗଲା। ପିଲାମାନଙ୍କର ଯାହା ବି ମତ ରହୁଥିଲା ଏକ୍ଜାମ୍ କ୍ୟାନସେଲ୍ ହେଇଯାଉ, ଫାଇନାଲି ଏକ୍ଜାମ୍ କ୍ୟାନସେଲ୍ ହେଲା। ଗୋଟେ ଭଲ ପଦକ୍ଷେପ ସରକାର ନେଲେ। ଦେଖନ୍ତୁ, ଆମର ଥମ୍ବନେଲ୍ରେ ଦିଆଯାଇଛି ସମସ୍ତଙ୍କୁ ମିଳିବ 90% ମାର୍କ। ଏହାର ଅର୍ଥ କ'ଣ? ଦେଖନ୍ତୁ, ଆପଣଙ୍କ CBSE ତରଫରୁ ଯେଉଁ ପିଲାମାନଙ୍କୁ ମାର୍କ ମିଳିବ, +2 ଫାର୍ଷ୍ଟ ଇୟର୍ ମାର୍କ ଆଉ 10th ମାର୍କକୁ ମିଶାଇକି ଆଭରେଜ୍ ଅନୁସାରେ ମିଳିବ। କିନ୍ତୁ CHSE ତରଫରୁ ଯେଉଁ ପିଲାମାନଙ୍କୁ ମାର୍କ ମିଳିବ, CHSE board ତରଫରୁ ଆପଣଙ୍କର ତ +2 ଫାର୍ଷ୍ଟ ଇୟର୍ରେ ଏକ୍ଜାମ୍ ଅଧା କଲେଜରେ ହୋଇଛି, ଅଧା କଲେଜରେ ଏକ୍ଜାମ୍ ହୋଇନାହିଁ। ପ୍ଲସ୍ CHSE ବୋର୍ଡ଼ରେ ଯାହାକୁ ମାର୍କ ମିଳିବ, ଖାସ୍ କରି 10th ଆଉ 9th ମାର୍କକୁ ଆଧାର କରି ମିଳିବ। ବେଶୀ ଫୋକସ୍ କରାଯିବ 10th ମାର୍କ ଉପରେ। ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ବି ଭଲ ମାର୍କ ରହିଥାଏ ଆମର 10thରେ। କେତେକ ସ୍କୁଲରେ ବି କପି ହୋଇଥାଏ, ଲୋକାଲ୍ ଏରିଆ ସ୍କୁଲରେ ବି କପି ହୋଇ ପିଲାମାନେ ବି 80-90% ଆରାମସେ ରଖିଦେଇଥାନ୍ତି। ଯେଉଁ ପିଲାମାନେ 80-90% ରଖିଦେଇଛନ୍ତି 10th ହଉ 9thରେ ହଉ, ସେମାନେ ତ ଆରାମସେ +2ରେ 80-90% ପାଇଯିବେ। ଯେଉଁମାନଙ୍କର 80-90% ଅଛି ଆମର 10th ଆଉ 9thରେ, ସେମାନେ 80-90% ପାଇଯିବେ। ଯେଉଁମାନଙ୍କର କମ୍ ନମ୍ବର ଅଛି, ସେମାନେ କମ୍ ପରସେଣ୍ଟେଜ୍ ବି ପାଇବେ +2ରେ। ଆଉ ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ରହିଲା, ସେମାନେ ଆଉ ଥରେ ଏକ୍ଜାମ୍ ବି ଦେଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।